ନଳିନୀଙ୍କ ପାଖକୁ ଯିବା ପାଇଁ ଚାହିଁବି।
ଭାବରେ ଲାଗି ରହିଛି ଜିଲ୍ଲା ପ୍ରଶାସନ କିମ୍ବା ଜିଲ୍ଲାପାଳ।
ନଳିନୀ, ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି, କାରଣ ଦେବବ୍ରତ ଏବଂ ଆପଣ ପ୍ରାୟ ପାଖାପାଖି ଅଛନ୍ତି ଏବଂ ନବରଙ୍ଗପୁରରେ ଏଥର କଡ଼ା ଲଢ଼େଇ, ତିନି ମାଝୀ ମଇଦାନରେ ଅଛନ୍ତି। ସେମାନଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଶ୍ନ ଥିବ ଯେ ଆସନ୍ତାକାଲି ଜନତା କାହାକୁ ଭୋଟ ଦେବେ। ନବରଙ୍ଗପୁରର ଅବସ୍ଥା କ'ଣ?
ହଁ, ଦେଖନ୍ତୁ, ଗଣତନ୍ତ୍ରର ମହାପର୍ବର ଯେତେବେଳେ କାଉଣ୍ଟଡାଉନ୍ ଷ୍ଟାର୍ଟ ହେଇଯାଇଛି, ସେତେବେଳେ ନେତାଙ୍କ ମଧ୍ୟ ଛନକା ପଶିଯାଇଛି ଏବଂ ନେତାଙ୍କ ମନରେ ମଧ୍ୟ ବିଭିନ୍ନ ପ୍ରକାର ଆଶଙ୍କା ରହିଯାଇଛି। ନବରଙ୍ଗପୁର ଜିଲ୍ଲାରେ ଯେତେବେଳେ ଗତ 2 ଦିନ ତଳଠୁ 144 ଧାରା ଜାରି ହେବା ପରେ ନେତାଙ୍କ ଯେଉଁ ଏକାଠି ବୁଲୁଥିଲେ ଏବଂ ଏକା ସଙ୍ଗେ ସମସ୍ତେ ବୁଲୁଥିଲେ, ସେମାନେ ସେଭଳି ଭାବେ ବୁଲୁନାହାନ୍ତି। କିନ୍ତୁ ସମସ୍ତଙ୍କ ମଧ୍ୟରେ ବର୍ତ୍ତମାନ ମଧ୍ୟ ଡିସ୍କସନ୍ ଚାଲିଛି ଯେ ପ୍ରକୃତରେ କେଉଁ ମାଝୀଙ୍କର ଜିତ୍ ହେବ। ମାଝୀ ବନାମ ମାଝୀଙ୍କର ଯେଉଁ ଲଢ଼େଇ ଚାଲିଛି, ସମସ୍ତଙ୍କର ହୃଦସ୍ପନ୍ଦନ ବଢ଼ିଯାଇଛି, କାରଣ ପ୍ରତ୍ୟେକ ବ୍ୟକ୍ତି ଶେଷ ମୁହୂର୍ତ୍ତ ପର୍ଯ୍ୟନ୍ତ ଆଶା ରଖିଛନ୍ତି ସେମାନେ ଏହାର ଜିତ୍ ହେବ। କିନ୍ତୁ ବର୍ତ୍ତମାନ ଯେଭଳି ପରିସ୍ଥିତି ରହିଛି, କାଲି ସକାଳୁ ରାତିରେ ସମସ୍ତେ ଶୋଇସାରିବା ପରେ ସକାଳୁ ଯେତେବେଳେ ଉଠିବେ, ସେମାନଙ୍କର ମାନସିକ ସ୍ଥିତି କ'ଣ ଥିବ ଏବଂ ସେମାନଙ୍କୁ ଯେଉଁ ନବରଙ୍ଗପୁର ଜିଲ୍ଲାକୁ ଯେଉଁ ହେଭି ୱେଟ୍ କୁହାଯାଇପାରିବ, ଯେଉଁ ରହିଛନ୍ତି ନେତା ରହିଛନ୍ତି, ମାଝୀ ବନାମ ମାଝୀ, ସେମାନଙ୍କର ଭାଗ୍ୟର ପରୀକ୍ଷା ଯେଉଁ ରହିଛି, ପରୀକ୍ଷା ରହିଛି, ତାହାର ଫଳାଫଳ ସେମାନେ କାଲି ସନ୍ଧ୍ୟା ସୁଦ୍ଧା ରହିଯିବ। ତେଣୁ ସମସ୍ତଙ୍କ ମନରେ ସମସ୍ତ କେବଳ ବର୍ତ୍ତମାନ ମଧ୍ୟ ସମସ୍ତେ ଡିସ୍କସନ୍ ଚାଲିଛି।
ନିହାତି ଭାବରେ ନଳିନୀ, ଯେଉଁ ସୂଚନା ଆପଣମାନେ ଦଉଥିଲେ ଗୁରୁତ୍ୱପୂର୍ଣ୍ଣ ସୂଚନା ଅଟେ। ସିଧାସଳଖ ଭାବରେ ଜ୍ୟୋତ୍ସ୍ନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଜ୍ୟୋତ୍ସ୍ନା, ଆପଣ ବଲାଙ୍ଗୀରରୁ କଳାହାଣ୍ଡିକୁ ଯାଇଛନ୍ତି ଏବଂ କଳାହାଣ୍ଡିରେ ମଧ୍ୟ ବଡ଼ ଲଢ଼େଇ ହେବା ପାଇଁ ଯାଉଛି ଏବଂ କୁହାଯାଉଛି ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ମଧ୍ୟରେ ଏଥର ବଡ଼ ଲଢ଼େଇ ହେବ। ତେବେ ଜନତାଙ୍କର ମୁଡ୍ ତ ଆମେ ପରଖି ପାରିବା ନାହିଁ ଏହି ସମୟରେ। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଆପଣଙ୍କର କ୍ୟାମେରା କିଛି କଏଦ କରିଛି କି ଆଜି ନେତା କ'ଣ କରୁଛନ୍ତି ଏବଂ ଆଜି ଜନତା କ'ଣ କରୁଛନ୍ତି ନିର୍ବାଚନର ଗୋଟିଏ ଦିନ ପୂର୍ବରୁ?
ଦେଖନ୍ତୁ, ଯଦି କହିବା ନେତାମାନେ ବର୍ତ୍ତମାନ ଯାହା ତାଙ୍କର ପ୍ରୋଟୋକଲ ରହିଛି, ସେମାନେ ବାହାରକୁ ଯାଇପାରିବେ ନାହିଁ ବା ପ୍ରଚାର କରିପାରିବେ ନାହିଁ। ତେଣୁ ନେତାମାନଙ୍କର ଗତିବିଧି ଜଣାପଡୁନି। ଅନ୍ୟପକ୍ଷରେ ନେତାମାନଙ୍କ ଯୋଉ କର୍ମୀମାନେ ଅଛନ୍ତି ଗାଁ ଗାଁରେ, ସେମାନେ ଚଳଚଞ୍ଚଳ ଅଛନ୍ତି। ତା ଅର୍ଥ ଆପଣ ଜାଣିଥିବେ ଯେ ନିର୍ବାଚନ ଆଗ ଦିନ ରାତିରେ କିଛି ବି ହେଇପାରେ। କିନ୍ତୁ ଯଦି କହିବା, ଯେତେବେଳେ କଳାହାଣ୍ଡିର 7ଟି ବିଧାନସଭା ସିଟ୍ ପାଇଁ ଏବଂ ଗୋଟିଏ ସଂସଦ ସିଟ୍ ପାଇଁ ଯେତେବେଳେ ନିର୍ବାଚନ ହେଉଛି ଏବଂ ଗତଥର ଯେତେବେଳେ ସାଂସଦ ସିଟ୍ଟି ଜିତିଥିଲେ ବିଜେପି ନେତା ଏବଂ ଏଥର ମଧ୍ୟ ବିଜେପି ଏବଂ ବିଜେଡି ଭିତରେ ଜୋରଦାର fight, neck to neck fight ହେଉଛି। ତ ତାହାକୁ ନେଇକି ବିଭିନ୍ନ ଦଳ ଭିତରେ ବର୍ତ୍ତମାନ ତାଙ୍କର କସରତ ଲାଗି ରହିଥିବ ନିଶ୍ଚିତ ଭାବରେ ଏବଂ ତାହା ଯେତେବେଳେ ଉପରକୁ ଜଣା ପଡୁନି, କିନ୍ତୁ ଭିତରେ ଭିତରେ ତାଙ୍କର ଅଙ୍କକଷା ଚାଲିଛି। ଅପରପକ୍ଷରେ ଆପଣ ଦେଖନ୍ତୁ, ନେତାମାନଙ୍କ ନିଶ୍ଚିତ ଛାତି ଧଡ଼ଧଡ଼ ହେଉଥିବ, ସେମାନଙ୍କୁ ରାତିରେ ନିଦ ଆସିବନି, କାରଣ ଆସନ୍ତାକାଲି ସକାଳ 7ଟାରେ ହିଁ ତାଙ୍କର ଭୋଟ ବାକ୍ସରେ ବା ତାଙ୍କର ମେସିନରେ ବନ୍ଦ ହେଇଯିବ ଭାଗ୍ୟ। କାରଣ ଭୋଟର ମାନେ କାହାକୁ ଭୋଟ ଦେବେ ବା କାହାକୁ ତାଙ୍କ ନେତା ବାଛିବେ, ତାହା ଭୋଟର ମାନଙ୍କର ଉପରେ ହିଁ ସମ୍ପୂର୍ଣ୍ଣ ଭାବରେ ନ୍ୟସ୍ତ ରହୁଛି। ଏବଂ ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲା ନୂଆପଡ଼ା ଏବଂ ଭବାନୀପାଟଣାକୁ ନେଇକି କଳାହାଣ୍ଡିର 7ଟି ବିଧାନସଭା ନିର୍ବାଚନ ମଣ୍ଡଳୀ ଏବଂ ଗୋଟିଏ ସଂସଦୀୟ କ୍ଷେତ୍ରକୁ ନେଇକି ଏହି ନିର୍ବାଚନ ମଣ୍ଡଳୀ ବା ପ୍ରଥମ ପର୍ଯ୍ୟାୟର ଭୋଟ କାଲି ହେଉଛି। ତ ଯେତେବେଳେ ଆମେ ଦେଖୁଛୁ ନୂଆପଡ଼ାର କିଛି ଅଂଶ ଏବଂ ଯୋଉଟା କଳାହାଣ୍ଡିର କିଛି ଅଂଶ, ଆପଣ ଦେଖିବେ ନୂଆପଡ଼ା ଯେତେବେଳେ ଛତିଶଗଡ଼ ବର୍ଡରକୁ ଲାଗି ରହିଛି, ତ ସେଠି ବିଜେପିର ଶାସନ ଚାଲିଛି, ବିଜେପି ନେତାମାନେ ଆସିବାର ବହୁତ ସମ୍ଭାବନା ବା ପ୍ରଭାବିତ ରହିଛି। ତ ତାକୁ ନେଇକି ମଧ୍ୟ ସେଇ ଯୋଉ ରହିଛି ଛତିଶଗଡ଼ ଏବଂ ଓଡ଼ିଶା ବର୍ଡର, ସେଠି ପୋଲିସର ପହରା ଲାଗି ରହିଛି, ବିଭିନ୍ନ ପ୍ରକାର ଚେକିଂ କରୁଛନ୍ତି, ଲୋକଙ୍କୁ କଡ଼ା ଚେକିଂ ପରେ ଛଡ଼ାଯାଉଛି।
କୌଣସି ପ୍ରକାରର କିପରି ଅଘଟଣ ନ ଘଟେ ସେ ପ୍ରକାରର କଥା ପୋଲିସକୁ ଦେଖିବା ପାଇଁ ପଡ଼ିବ ଏବଂ ପୋଲିସ ସେସବୁ କଥା ପ୍ରତି ସଜାଗ ରହିବା ପାଇଁ ମଧ୍ୟ ପଡ଼ିବ।
ତ ଏହାକୁ ନେଇକି ମଧ୍ୟ ଜୋରଦାର ପୋଲିସ ତରଫରୁ ବ୍ୟବସ୍ଥା ରହୁଥିଲା। ଅନ୍ୟପକ୍ଷରେ ଆପଣ ଦେଖନ୍ତୁ ମାଓବାଦୀ।
ମୁଁ ଫେରିବି ଆପଣଙ୍କ ପାଖକୁ, ମୁଁ ରମେଶଙ୍କ ପାଖକୁ ଯିବା ପାଇଁ ଚାହିଁବି। ରମେଶ, କୋରାପୁଟ ଗୋଟିଏ ସ୍ଥାନ ଥିଲା ଯେଉଁଠାରେ କଂଗ୍ରେସ ବାଜି ମାରିଥିଲା, ସପ୍ତଗିରି ଉଲାକା ଜିତିଥିଲେ ଗତଥର। ଏଥର କଂଗ୍ରେସ, ବିଜେପି, ବିଜେଡି ମଧ୍ୟରେ ଟକ୍କର ହେବା ପାଇଁ ଯାଉଛି ବୋଲି କୁହାଯାଉଛି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି ଯେ କୋରାପୁଟରେ ଏବେ ଅବସ୍ଥା କ'ଣ, ଜନତା ବିଭିନ୍ନ ଖଟିରେ ବି କଥା ହଉଥିବେ, ଆପଣଙ୍କ କାନରେ ଯଦି କିଛି ପଡ଼ିଥିବ କିମ୍ବା ନେତାମାନେ ଏବେ ଘରେ ଥିବେ କିମ୍ବା କ'ଣ କରୁଥିବେ, ସେମିତି କିଛି ଭିତିରି ସୂଚନା ଆପଣଙ୍କ ପାଖରେ ରହିଛି କି ରମେଶ?
ନିଶ୍ଚିତ ରୂପରେ ମାନସ, ଦେଖନ୍ତୁ, କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ରହିଛି। ଏହି କୋରାପୁଟ ଲୋକସଭା ଅଧୀନରେ 7ଟି ବିଧାନସଭା ଆସୁଛି। ତା ମଧ୍ୟରୁ କୋରାପୁଟ ଜିଲ୍ଲାରେ 5ଟି ବିଧାନସଭା ମଣ୍ଡଳୀ ରହିଛି। ଆଉ ଏସବୁ ଭିତରେ ଦୁଇ ପୁରୁଣା ନେତାକୁ ଟକ୍କର ଦେଉଛନ୍ତି ଜଣେ ନୂଆ ନେତା ବିଜେପିର କାଳିରାମ ମାଝୀ। ପୂର୍ବରୁ ମଧ୍ୟ ସପ୍ତଗିରି ଉଲାକା ଏବଂ କୌଶଳ ହିକକା ମଧ୍ୟ ପ୍ରତିଦ୍ୱନ୍ଦିତା ହୋଇଥିଲେ ଏବଂ ସପ୍ତଗିରି ଉଲାକା ଜିତିଥିଲେ। କିନ୍ତୁ ବର୍ତ୍ତମାନ ଯେତେବେଳେ ନିର୍ବାଚନ ପ୍ରଚାର ପ୍ରସାର ସରିଛି ଏବଂ ନେତାଙ୍କ ଭାଗ୍ୟ ପରୀକ୍ଷା ରାତି ପାଇଲେ ହେବ, ସେଥିପାଇଁ ଅଣ୍ଟା ବି ଭିଡ଼ି ସାରିଲେଣି, ପୋଲିଂ ପାର୍ଟି ମଧ୍ୟ ମାନେ ଗନ୍ତବ୍ୟସ୍ଥଳକୁ ପଳାଇଗଲେଣି। ଏସବୁ ଭିତରେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଭିତରେ ସନ୍ଧ୍ୟା ହୋଇଗଲେ ତାଟି କବାଟ ପଡ଼ିଯାଏ, କିନ୍ତୁ ସେମାନେ କିଭଳି ଭୋଟ ଦେବେ ସେଥିପାଇଁ ଜିଲ୍ଲା ପ୍ରଶାସନ ସମସ୍ତ ପ୍ରକାର ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ କିଛି ଆଦିବାସୀ ଲୋକଙ୍କ ସହିତ ଆମେ ମଧ୍ୟ ସାକ୍ଷାତ କରିଥିଲୁ, କିନ୍ତୁ ସେମାନଙ୍କର କଥା ହେଲା ଯେଉଁ ନେତା ଆମ ପାଖକୁ ଆସିକିରି ଆମକୁ ହାତ ଯୋଡ଼ି ଭୋଟ ମାଗିଛି ଆମେ ତାକୁ ଦେବୁ। ଆଉ ଏଥିରୁ ଅନୁମାନ କରିବାକୁ ପଡ଼ୁଛି ଯେ ପଇସା ଫ୍ୟାକ୍ଟରଟି ସବୁ ଜାଗାରେ କାମ କରେ ନାହିଁ। ସେମାନେ ଯେହେତୁ ସ୍ୱାଭିମାନୀ ଲୋକ, ସରଳ ଜୀବନଯାପନ କରୁଥିଲେ ମଧ୍ୟ ତାଙ୍କୁ ଯେଉଁମାନେ ଟିକେ ହାତ ମିଶାଇ ଯାଆନ୍ତି ବା କୁହନ୍ତି ଆମକୁ ଭୋଟ ଦେବ, ତ ସେମାନଙ୍କୁ ଆମେ ଭୋଟ ଦେବୁ ବୋଲି କିଛି ମହିଳା ଆଦିବାସୀ କଥା କହିବା ବା ପୁରୁଷଙ୍କ ସହିତ ସେମାନଙ୍କ ପାଖକୁ ଉତ୍ତର ଏମିତି ମିଳିଥିଲା। କିନ୍ତୁ ବର୍ତ୍ତମାନ ଯେତେବେଳେ ସୁନସାନ ନେତା ମାନେ ରାସ୍ତାରେ ଚଳଚଞ୍ଚଳ, ସେମାନଙ୍କର ବ୍ରେକ୍ ଲାଗିଛି, କିନ୍ତୁ ଘରେ ସେମାନଙ୍କ ଅଙ୍କ କଷା ଚାଲିଛି। ହୁଏତ କାହାକୁ ଛାଡ଼ିଛୁ, ହୁଏତ କାହା ପାଖରେ ପହଞ୍ଚି ପାରିନୁ, ଟେଲିଫୋନ୍ ମାଧ୍ୟମରେ କଣ୍ଟାକ୍ଟ କରିବାର ବ୍ୟବସ୍ଥା ଚାଲିଛି। ଆଉ ଏସବୁ ବ୍ୟବସ୍ଥା ଭିତରେ ଲୋକ କେମିତି ଆମକୁ ଭୋଟ ଦେବେ ସମସ୍ତେ ନିଜ ନିଜ ବଳ କଳ ଏବଂ ସବୁକିଛି ପ୍ରୟୋଗ କରିବାରେ ଚାଲିଛନ୍ତି। ଆଉ ଏସବୁ ଭିତରେ ଯଦି ଆମେ ଦେଖିବା, ଚଳିତ ନିର୍ବାଚନରେ ମଧ୍ୟ ନିର୍ବାଚନ କମିଶନ କଥା କହିବା ବା ଜିଲ୍ଲା ପ୍ରଶାସନ ଅନେକ ପ୍ରକାର ବ୍ୟବସ୍ଥା କରିছে। କାରଣ କୋରାପୁଟ ଜିଲ୍ଲା ଏଭଳି ଏକ ଅଞ୍ଚଳ, ଗୋଟିଏ ପଟେ ଛତିଶଗଡ଼ ଲାଗୁଥିଲା ସମୟରେ ଅନ୍ୟପଟେ ଆନ୍ଧ୍ର ରହିଛି। ଆଉ ଏସବୁ ଭିତରେ ପଟାଙ୍ଗୀ ଏକ ନିର୍ବାଚନ ମଣ୍ଡଳୀ ସବୁବେଳେ ଚର୍ଚ୍ଚିତ ରହି ଆସିଛି, ସେଥିରେ କୋଟିଆ ଆସୁଛି। କୋଟିଆବାସୀ କାହାକୁ ଭୋଟ ଦେବେ ତାକୁ ନେଇକି ଜିଲ୍ଲା ପ୍ରଶାସନ ମଧ୍ୟ ମୁଣ୍ଡବଥା ହେଇଛି। କାରଣ ଓଡ଼ିଶା ପ୍ରଶାସନ ତରଫରୁ 9ଟି ବୁଥ୍ କୋଟିଆରେ କରାଯାଇଥିବା ବେଳେ ଆନ୍ଧ୍ର ତରଫରୁ 3ଟି ବୁଥ୍ ରହିଛି। ନିଶ୍ଚିତ ରୂପରେ କୋଟିଆବାସୀ କିଭଳି ଅଧିକ ପରିମାଣରେ ଅଧିକ ସଂଖ୍ୟାରେ କିଭଳି ଓଡ଼ିଶାରେ ଭୋଟ ଦେବେ ତାକୁ ନେଇକରି ନିଶ୍ଚିତ ରୂପରେ।
ଓକେ, ନିହାତି ଭାବରେ ରମେଶ, ଅନେକ ଗୁଡ଼ିଏ ସୂଚନା ଆମେ ଆପଣମାନଙ୍କ ଠାରୁ ନବୁ। ମୋର ପ୍ରତ୍ୟେକ ଯେଉଁମାନେ ପ୍ରତିନିଧି ଯାଇଛନ୍ତି ଭୁବନେଶ୍ୱରରୁ କିମ୍ବା ଯେଉଁମାନେ ରହିଛନ୍ତି ସେଇ ସ୍ଥାନରେ, ଅନୁରୋଧ ରହିବ ଯେ ଆସନ୍ତାକାଲି ଆମେ ଏମିତି କିଛି କଥା କ୍ୟାମେରାରେ କଏଦ କରିବା ଯାହା ସାଧାରଣ ଲୋକଙ୍କ ପାଇଁ ଇଣ୍ଟରେଷ୍ଟିଂ ରହିବ। ବିଭିନ୍ନ ପ୍ରକାର ଘଟଣା ଆସନ୍ତାକାଲି ଘଟିପାରେ।